ନମସ୍କାର। ଶ୍ରେଣୀ ପଞ୍ଚମ, ପରିବେଶ ବିଜ୍ଞାନ, ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟରେ ଆଜି ଆମେ ପଢ଼ିବା। ଗତ କାଳାଂଶରେ ଆମେ ସାମାଜିକ ଶୃଙ୍ଖଳାର ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ବିଷୟରେ ପଢ଼ିଥିଲେ। ଆଜି ଆମେ ଅପରାଧମୂଳକ କାର୍ଯ୍ୟ ଓ ଅପରାଧ ନିରାକରଣ ଉପାୟ ବିଷୟରେ ଜାଣିବା। ଅପରାଧମୂଳକ କାର୍ଯ୍ୟ କାହାକୁ କୁହାଯାଏ? ସମାଜରେ କେତେକ ଅସତ୍ ଚରିତ୍ରର ଲୋକ ନିଜ ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହୋଇ ବିଭିନ୍ନ ଅଘଟଣ ଘଟାଇ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୋଇଥାଏ। ଏହିଭଳି କାର୍ଯ୍ୟଗୁଡ଼ିକୁ ଅପରାଧମୂଳକ କାର୍ଯ୍ୟ କୁହାଯାଏ। ଯେପରିକି ଚୋରି କରିବା, ଡକାୟତି କରିବା, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଘରଦ୍ୱାର ଭାଙ୍ଗିଦେବା, ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କର ଆସବାବପତ୍ର ଭାଙ୍ଗିଦେବା, ଗାଡ଼ି ମଟର ଭଙ୍ଗାରୁଜା କରିବା, ଗାଡ଼ି ମଟର ଜଳାପୋଡ଼ା କରିବା, ରାସ୍ତା ଅବରୋଧ କରିବା, ବିନା ଟିକଟରେ ଟ୍ରେନରେ ଯିବା ଆସିବା କରିବା, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରିବା, ସୁନା ଚେନ୍ ଛିଣ୍ଡାଇ ନେବା ଇତ୍ୟାଦି। ବିଭିନ୍ନ ଅପରାଧ ଘଟିବାର ମୂଳ କାରଣ କ'ଣ? ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଇତ୍ୟାଦି ନିଶାଦ୍ରବ୍ୟ ଖାଇବା ଦ୍ୱାରା ମଣିଷ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହୋଇଥାଏ। ଏହା ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ବିନା ନିଶାରେ ଜୀବନ ଅତିବାହିତ କରିବା ସେମାନଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। କେଉଁଟି ଠିକ୍ ଓ କେଉଁଟି ଭୁଲ ସେ ଜାଣିପାରେ ନାହିଁ। ତେଣୁ ସେ ଗୁଣ୍ଡାଗିରି, ଚୋରି, ଡକାୟତି, ଅବିବେକିତା ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। ଅପରାଧ ନିରାକରଣର ଉପାୟ ଗୁଡ଼ିକ ହେଲା, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନେଇଥାଏ। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତା ଜନିତ ଅସୁବିଧା ଉପରେ ତର୍କ ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କରେ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ଏଥିରୁ ଆମେ କ'ଣ ଶିଖିଲେ? ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି। ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ଘର ପାଠ: 5ଟି ଅପରାଧମୂଳକ କାର୍ଯ୍ୟର ନାମ ଲେଖ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।